ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଯଦି ଆପଣ ଇଂରାଜୀ, ଗଣିତ ଏବଂ ଜିକେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଏଇ ମାତ୍ରା। ଆମେ ଏଇଟା ହେଉଛି, ଆଜି ହେଉଛି କ୍ଲାସ୍ ନମ୍ବର 4। ଆମେ ଅଲରେଡ଼ି ଦୁଇ ତିନିଟି କ୍ଲାସ୍ ସାରି ସାରିଲାଣି। ଆଜି ଆପଣଙ୍କୁ ଅନୁରୋଧ, ପ୍ରଥମେ ସେଇ କ୍ଲାସ୍ ଦେଖନ୍ତୁ, ତାପରେ ଏଇ କ୍ଲାସ୍ ଦେଖିବେ, ତାପରେ ବୁଝିପାରିବେ। ଆଜି ଆମେ ଡିସ୍କସ୍ କରିବା, ଦେଖନ୍ତୁ, ମାନେ ଏମିତି ଇଂରାଜୀରେ ଆମେ କେମିତି ଲେଖିପାରିବା ଏଇଟାକୁ, ଧରଣୀ କେମିତି ଲେଖିବା, କରମି କେମିତି ଲେଖିବା, ଏଇଟା ମାନେ ଆଜି ଆମେ ଡିସ୍କସ୍ କରିବା। ବୁଝିହେଲା? ଏବଂ ଯଦି ଆମକୁ ଇଂରାଜୀ ଜାଣିବାକୁ ହେଲେ ପ୍ରଥମେ କ'ଣ, ପ୍ରଥମେ ABCD ଜାଣିବାକୁ ପଡ଼ିବ, କେଉଁଟା ଜେ, କେଉଁଟା କେ, କେଉଁଟା ଏସ୍, କେଉଁଟା। ଏଇଟା ଅଲରେଡ଼ି ଏ କ୍ଲାସ୍ ଡିସ୍କସ୍ ସରିଲାଣି। ଆପଣଙ୍କୁ ଅନୁରୋଧ, ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ମୋ ଚ୍ୟାନେଲକୁ ଯାଆନ୍ତୁ, ଆପଣ ପାଇଯିବେ। ଇଂରାଜୀ ପଢ଼ିବାକୁ ହେଲେ ଏଇ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଅ ଆ ଇଂରାଜୀରେ ମନେ ରଖିବାକୁ ପଡ଼ିବ, ଏଇ ଅରୁ ଔ ପର୍ଯ୍ୟନ୍ତ, ଅରୁ ଔ ପର୍ଯ୍ୟନ୍ତ। ତାପରେ ଏଇ କ କ ଖ ଆପଣଙ୍କୁ ଏଇଟାକୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ହଲକର କେମିତି ହେଇଛି? HALAKAR ହେଇଛି। ଦେଖନ୍ତୁ, HALAKAR କେମିତି ହେଲା? ଏଚ୍ କ'ଣ ହୁଏ? ଏଚ୍ ହ, ଏଲ୍ ଲ, କେ କ, ଆର୍ ର, ମାନେ ହଲକର। ଏମିତି ଆପଣ ଜାଣିପାରିବେ ଯଦି ଏଇ ମାତ୍ରା ମନେ ରଖିଲେ। ଇଂରାଜୀ ପଢ଼ିବାକୁ ହେଲେ ଏଇ ମାତ୍ରା ମାନଙ୍କୁ ଆପଣଙ୍କୁ ମନେ ରଖିବାକୁ ହେବ। ଦେଖନ୍ତୁ, ଏଇଟାକୁ ମନେ ରଖିବାକୁ ହେବ। ଏଇଟା ଏଇ ମାତ୍ରାକୁ କ୍ଷ ପର୍ଯ୍ୟନ୍ତ, କରୁ କ୍ଷ ପର୍ଯ୍ୟନ୍ତ କେମିତି ମନେ ରଖିବେ, ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଛି, ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି। ଆଜି ଆମେ ଡିସ୍କସ୍ କରିବା ଏଇ ମାତ୍ରା। ଆମେ ଅଲରେଡ଼ି ଏ କ୍ଲାସ୍ ସାରିଛୁ। ଦେଖନ୍ତୁ କେମିତି ହୋଇଛି, ଆପଣଙ୍କୁ ଏଇଟାକୁ ମନେ ରଖିବାକୁ ହେବ। କେ ଇ କେମିତି ହେଇଛି? ଦେଖନ୍ତୁ, କେ ଇ କ'ଣ ହୁଏ? କ ଦୀର୍ଘ କି ଏମ୍ ଏଇଟା ତ କି କି ପଢ଼ିବା। ପଢ଼ିଲା ବେଳେ କ'ଣ ପଢ଼ନ୍ତି କି? କିପରି ଯଦି ଲେଖା ହେଇଛି କର୍ସ କି ପ ରସରି ପଢ଼ନ୍ତି କି ନା? ତ ଦେଖନ୍ତୁ, କି ଏଇଟା କି କେ ଇ କି, କେ ଏଚ୍ ଇ ଖି, J E G E G, sorry, G E ଗି, ଜି ଏଚ୍ ଇ ଘି, ସି ଏଚ୍ ଇ ଚି, ସି ଏଚ୍ ଇ ଛି, J E G, J H E ଝି, ଟି ଇ ଟି, ଟି ଏଚ୍ ଇ ଠି, ଡି ଇ ଡି, ଡି ଏଚ୍ ଇ ଢି, ଏନ୍ ଇ ନି, ଏନ୍ ଇ ଣି ହେସି, ଏନ୍ ଇ ନି ବି ହୁଏ। ଆପଣ ଇଂରାଜୀ ପଢ଼ି ଜାଣିଲେ ଧୀରେ ଧୀରେ ଆପଣ ନିଜେ ଜାଣିପାରିବେ କେଉଁଠି ଏନ୍ ଏ ନ ୟୁଜ୍ ହେଇଛି ଏବଂ କେଉଁଠି ଏନ୍ ଏ ଅଣ ୟୁଜ୍ ହେଇଛି। ବୁଝିହେଲା? ସୋ କ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବାକୁ ହେବ। କେମିତି ମନେ ରଖିବେ? ଆପଣ ପ୍ରଥମେ ପଢ଼ିବେ, 10ରୁ 15 ଥର ପଢ଼ିବେ। କରୁ କିରୁ ଷ୍ଟାର୍ଟ କରିବେ ଏବଂ ଖିରୁ ଷ୍ଟାର୍ଟ କରିବେ କ ପର୍ଯ୍ୟନ୍ତ। ଏବଂ ଆପଣ ପଢ଼ି ସାରିଲେ ପ୍ରଥମେ ପଢ଼ିବେ, ତାପରେ କ'ଣ ଏଇଟାକୁ 10ରୁ 15 ଥର ଲେଖିବେ, ଆପଣଙ୍କୁ ଇଜିଲି ମନେ ରହିବେ। ବୁଝିହେଲା? ଏଇଟା ଆଜି ଆମେ ଡିସ୍କସ୍ କରିବା, ଧରଣୀ କେମିତି ହେଇଛି ଡିସ୍କସ୍ କରିବା। ବୁଝିହେଲା? ଦେଖନ୍ତୁ, ଧରଣୀ କେମିତି ହେଇଛି। ଧ କେମିତି ହୁଏ? ଡି ଏଚ୍ ଏ ଧ ହୁଏ, ଡି ଏଚ୍ ଧ ହୁଏ। ର କେମିତି ହୁଏ? ଆର୍ ର ହୁଏ। ଏଣି କେମିତି ହୁଏ? ଏନ୍ I ଏଣି ହୁଏ, ଧରଣୀ। ବୁଝିହେଲା? ସରି, ଇ ହେବ, ଧରଣୀ। ବୁଝିହେଲା? ତାପରେ ଅବନୀ କେମିତି ହୋଇଛି? ଦେଖନ୍ତୁ, ଯେଉଁଟା ଏ ମାତ୍ରା ଅଛି ତ ଏଇ ୱାର୍ଡ଼ ଲାଗିବ। ଅବନୀ କେମିତି ହେବ? ଅବନୀ କେମିତି ହେବ? ଏ କ'ଣ ହୁଏ? ଅ ହୁଏ। ବି ଏ ବ ହୁଏ, ଏନ୍ ଇ ନି ହୁଏ, ଅବନୀ ହୁଏ। ବୁଝିହେଲା? ଅସୀମା କେମିତି ହେବ? ଅସୀମା, A S E E M A, Asima. ବୁଝିହେଲା? ଯଦି ଏଇ ଅସୀମା ହୋଇଥାନ୍ତା, ଆପଣ କ'ଣ ଲେଖିଥାନ୍ତେ? ASIMA ଲେଖିଥାନ୍ତେ। ବୁଝିହେଲା? ଆପଣଙ୍କ ପାଇଁ ହୋମୱାର୍କ, ଏଇ କରମି କେମିତି ହୋଇଛି ଆପଣ କମେଣ୍ଟ ବକ୍ସରେ ଲେଖିବେ। କରମି ଲେଖିବେ, 1 ଲେଖିବେ, ଇଂରାଜୀରେ ଲେଖିବେ, 2 ଲେଖିବେ, ଇଂରାଜୀରେ ଲେଖିବେ ଏବଂ 3 ଲେଖିବେ। ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏଇଟା ହେଲା ଆପଣଙ୍କ ପାଇଁ ହୋମୱାର୍କ। ଆଜିର କ୍ଲାସ୍ ପାଇଁ ଏତିକି ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କେଉଁ ମାତ୍ରା? ନେକ୍ସଟ କ୍ଲାସ୍ରେ କେଉଁ ମାତ୍ରା ପଢ଼ିବା? କରସକୁ ପଢ଼ିବା ଏବଂ କରୁ କ୍ରୁ ପଢ଼ିବା। ଏ ଦୁଇ ମାତ୍ରା ଆମେ କଭର୍ କରିବା ଏବଂ ଏଇ ମାତ୍ରାକୁ ନେଇ କେମିତି ଇଂରାଜୀ ୱାର୍ଡ଼ ହେଉଛି ଗଠିତ, ଆପଣ ସେଇ ଭିଡ଼ିଓ ନେକ୍ସଟ ଭିଡ଼ିଓ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୁଝିହେଲା? ଦେଖନ୍ତୁ, ଇଂରାଜୀ ପଢ଼ିବାର ଲାଭ କ'ଣ ଅଛି? ଇଂରାଜୀ ପଢ଼ିଲେ ଆପଣ ମୋବାଇଲ ଚଲାଇ ପାରିବେ, ଲ୍ୟାପଟପ୍ ଚଲାଇ ପାରିବେ ଏବଂ ଯଦି ବାହାରକୁ ଗଲେ କେଉଁଠି କ'ଣ ଲେଖା ହେଇଛି ଆପଣ ଇଜିଲି ଜାଣିପାରିବେ। ସେଥିପାଇଁ ଆଜିକା ଦିନରେ ଇଂରାଜୀ ଜାଣିବା ବହୁତ ନିହାତି ଜରୁରୀ। ବୁଝିହେଲା? ନେକ୍ସଟ ଭିଡ଼ିଓ ଆମେ ଦେଖିବା ଏଇ ମାତ୍ରା। ଓକେ,